ପଞ୍ଚାୟତ ଗୃହର ସ୍ଥାପନା ନେଇକିନି ଆମର କେରମେଟି ଗ୍ରାମ ପଞ୍ଚାୟତରେ ଯେଉଁ କିଛି ବିବାଦ ଚାଲିଛି, ତାର ଉପରେ ଆମର ଅନରେବୁଲ୍ ହାଇକୋର୍ଟ ଅଲରେଡ଼ି ଗୋଟେ ଜଜମେଣ୍ଟ ଦେଇସାରିଛନ୍ତି, ଯେଉଁଟା ସେଇ ବର୍ତ୍ତମାନ ଯେଉଁ ଜାଗାରେ ପଞ୍ଚାୟତ ଗୃହ କାର୍ଯ୍ୟକ୍ଷମ ଅଛି, ପଞ୍ଚାୟତ ଅଫିସ୍ କାର୍ଯ୍ୟକ୍ଷମ ଅଛି, ସେଇଟା ଯଦି ସିଫ୍ଟ କରାଯିବ କୌଣସି ଜାଗାକୁ, ତାହେଲେ ଆପଣଙ୍କର ଯେତେ ସେଇ ପଞ୍ଚାୟତ ରିଲେଟେଡ଼୍, GP office related ଯେତେ ଅଥରିଟି ଅଛନ୍ତି, ଯେତେ ଅଥରିଟି ଇନଭଲ୍ଭ ଅଛନ୍ତି, PR ଡିପାର୍ଟମେଣ୍ଟର ଟପ୍ ଟୁ ନେଇକି ବଟମ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ନୋଟିସ୍ କରିକିନି ତାପରେ ସେଟା କରାଯିବ। ଏଇ ସଂକ୍ରାନ୍ତୀୟ ଆମର କେରମେଟି ଜିପିର ସରପଞ୍ଚ ମହାଶୟ ଆସନ୍ତା 23 ଜୁନରେ ଆମର ବାଲିବେଡ଼ାଠାରେ ଗୋଟେ ଗ୍ରାମସଭା ଆୟୋଜନ କରିବା ପାଇଁ ଆମନ୍ତ୍ରଣ କରିଛନ୍ତି। ସେଇ ଗ୍ରାମସଭା ସେଇ ଜାଗାରେ ନ ହେବା ପାଇଁ ଆମେ ପୂର୍ବରୁ ଅବଜେକ୍ସନ୍ କିଛି ପାଇଛୁ, ଯେଉଁଠି ସେ କେରମେଟି ଜିପିର କିଛି ଲୋକ ଅବଜେକ୍ସନ୍ ଦେଇଛନ୍ତି। କେରମେଟି ଜିପିର ଆହୁରି ଲୋକ ଯେଉଁମାନେ ଆଉ ପବ୍ଲିକ୍ ମାନେ ଚାହୁଁଛନ୍ତି ଯେଉଁ ଜାଗାରେ GP office ହେଉ କିମ୍ବା ଗ୍ରାମସଭା ହେଉ, ସେମାନେ ବି ଆସୁଛନ୍ତି, ପ୍ଲସ୍ ଯେଉଁମାନେ ଚାହୁଁନାହାନ୍ତି ସେମାନେ ବି ଆସୁଛନ୍ତି। ଏଇ ସମସ୍ୟାର ସମାଧାନ ପାଇଁ ଆମେ ଜିଲ୍ଲା ପରିଷଦର ମେମ୍ବର ଥାଇ ଆମେ ଏଇ ମ୍ୟାଟରଟା ଆମେ ଆମର ଜିଲ୍ଲାପାଳଙ୍କ ନଜରକୁ ଆଣିଛୁ। ଆଉ ସେଠି ଆମେ ଜିଲ୍ଲାର ଉପର ଲିଡରସିପ୍, ଯେଉଁ ଟପ୍ ଲେବୁଲ୍ ଜିଲ୍ଲାର ଲିଡରସିପ୍ ଅଛନ୍ତି, ବୋଥ୍ ପାର୍ଟିଜ୍ର ଲିଡରସିପ୍ ଅଛନ୍ତି କିମ୍ବା ସବୁ ମଲ୍ଟି ପାର୍ଟି ଲିଡରସିପ୍ ମାନଙ୍କୁ ଆମେ ଇନଭାଇଟ୍ କରିଛୁ। ଆମେ ସେମାନଙ୍କୁ ନେଇକିନି ଜିଲ୍ଲାପାଳଙ୍କର ଦୃଷ୍ଟି ଲୋକ ଦୃଷ୍ଟିକୁ ଆମେ ଯେତେବେଳେ ଏଇ ଜିନିଷଟା ଆଣିଛୁ, ଜିଲ୍ଲାପାଳ ସେମାନଙ୍କ ସାଥିରେ ମିଟିଂ କରି ଆମେ ଗୋଟେ ଫାଇନାଲ୍ କିଛି କରିବୁ ଯେ ଆମର ଯେଉଁ 23 ତାରିଖ ଗ୍ରାମସଭା ଅଛି, ସେ ଗ୍ରାମସଭାଟା ସେଇ ଜାଗାରେ ହେବ କି ଆଉ କ'ଣ ହେବ, ସେ ଟପ୍ ଲେବୁଲ୍ ଲିଡରସିପ୍ ଡିସାଇଡ଼୍ କରିବେ। ଡିସାଇଡ଼୍ କରିସାରିଲା ପରେ ତାପରେ ଗ୍ରାମସଭାରେ ହିଁ ଫାଇନାଲ୍ ଡିସିସନ୍ ଗ୍ରାମସଭା ହିଁ ନେବ। ସେମାନେ GP ଅଫିସକୁ ଏଷ୍ଟାବ୍ଲିଶମେଣ୍ଟ କେଉଁଠି କରିବେ, କେଉଁଠି ତାଙ୍କର ବିଲ୍ଡିଂ କରିବେ, ଯାହା କରିବେ ସେ ଗ୍ରାମସଭା ଡିସାଇଡ଼୍ କରିବେ। ତା ପୂର୍ବରୁ ଆମର କେବଳ ବ୍ଲକ୍ ପ୍ରଶାସନ ହିସାବରେ ଆମେ ସେଇ ସମସ୍ୟାଟାକୁ ଆମେ ଜିଲ୍ଲା ପ୍ରଶାସନକୁ ଆଣିସାରିଛୁ। ଆଉ ତାପରେ ଜିଲ୍ଲା ଲେବୁଲରେ ଆପଣଙ୍କର ଜିଲ୍ଲା ସ୍ତରରେ ଆପଣଙ୍କର ଜିଲ୍ଲା ଲେବୁଲର ଯେଉଁ ବଡ଼ ବଡ଼ ଲିଡରସିପ୍ ଅଛନ୍ତି, ସେମାନେ ବସିକି ଏଇ ସମସ୍ୟାଟିକି ସମାଧାନ କରିବେ। ଆପୋଷିକ ସମାଧାନ ହେବ। ଆପୋଷିକ ସମାଧାନ କରିକି ଶାନ୍ତି ଶୃଙ୍ଖଳା ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ଏଇ ସମସ୍ୟାଟି ସମାଧାନ କରି ଆମେ ବହୁତ ଜଲ୍ଦି ୟାର ସମାଧାନ ବାହାର କରିକି GP ଅଫିସଟିକୁ ଆଉ ଗ୍ରାମସଭା କରିବା ପାଇଁ ଆମେ ପ୍ରଥମେ ନିହାତି ଭାବେ ସଫଳ ହିସାବରେ ଗ୍ରାମସଭା କରିବା ପାଇଁ ଚେଷ୍ଟା କରିବୁ। ତାପରେ GP office କେଉଁଠି କରାଯିବ, କ'ଣ ଗ୍ରାମସଭାରେ ଡିସାଇଡ଼୍ କରାଯିବ। ଆଉ ଅଦର ସବୁ ଷ୍ଟେକ୍ ହୋଲ୍ଡର ଯିଏ ବି ଅଛନ୍ତି, ଡିପାର୍ଟମେଣ୍ଟରୁ ଟପ୍ ଲେବୁଲଠୁ ନେଇକିନି ପ୍ରଶାସନଠୁ ନେଇକିନି ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ପର୍ଯ୍ୟନ୍ତ ସମସ୍ତେ ମିଶିକି ସମସ୍ତଙ୍କ ଭାଗିଦାରୀରେ ଏଇ କାର୍ଯ୍ୟଟି କରାଯିବ। ଧନ୍ୟବାଦ।
ଜମନ ସାନ୍ତା, ମୁଁ କେରମେଟି ପଞ୍ଚାୟତର ଜଣେ ସାଧାରଣ ବ୍ୟକ୍ତି। ଆଜି ଆସିଥିଲୁ ଆମେ, ଦୀର୍ଘ 20 ବର୍ଷ ଧରି ଚାଲିଛି ଯେଉଁଟାକି ପଞ୍ଚାୟତ ହେଡ଼କ୍ୱାର୍ଟରକୁ ନେଇକି। ତେଣୁ ଆମେ ପ୍ରତ୍ୟେକ ପଞ୍ଚାୟତରୁ ପ୍ରତ୍ୟେକ ୱାର୍ଡ଼ର ସଭ୍ୟ ସଭ୍ୟ ଆସିଛୁ, ଜନସାଧାରଣ ଆସିଛୁ ଯେ ଆସନ୍ତା 23 ତାରିଖ ଦିନ ଗ୍ରାମସଭା ଅଛି। ତାକୁ ଗତ ଦିନରେ ବିରୋଧ କରୁଥିଲେ କିଛି ବ୍ୟକ୍ତି ଆସିକିରି, ତାକୁ ମଧ୍ୟ ଆମେ ଖଣ୍ଡନ କରୁଛୁ। ସମସ୍ତେ ଜନସାଧାରଣ ଏକଜୁଟ ହେଇଛୁ। ଆମେ କେରମେଟି ନ କରି କେନ୍ଦୁଗୁଡ଼ା ନ କରେଇବା ପାଇଁ ଇ ମଧ୍ୟଭାଗ ଯେଉଁଟାକି କେରମେଟିକୁ ଆଉ କେନ୍ଦୁଗୁଡ଼ା ପାଇଁ ସେ ମଧ୍ୟଭାଗରେ ସ୍ଥିରକୃତ ହେବ ଆଉ ଆମର ଯେଉଁ ପଞ୍ଚାୟତ କାର୍ଯ୍ୟାଳୟଟା ସେଇଠି ହିଁ କରାଯାଉ ବୋଲିକି ଆମେ ସମସ୍ତେ ଆସିଛୁ।
ଗତ ଦିନରେ ଏଇ ଯେଉଁ
କେବଳ କେରମେଟି କିଛି ଲୋକ, କିଛି ମାତ୍ର ସୀମିତ ବ୍ୟକ୍ତି ଆସିଥିଲେ। ସେମାନେ ଚାହୁଁଥିଲେ କେରମେଟିଠୁ ଆଉ ଅନ୍ୟ କୌଣସି ଜାଗାକୁ ଗ୍ରାମସଭା ହେଇପାରିବ ନାହିଁ କି କୌଣସି ଜିନିଷ ସ୍ଥିର ହେଇପାରିବ ନାହିଁ। ସେଇଟା ଗୋଟେ ଭାବୁଛି ମୁଁ, ସେଇଟା ଗୋଟେ ଅଯୋଗ୍ୟ ମାନେ ମତାମତ। ଆମେ ଜନସାଧାରଣ ଯେତିକି ଆସିଛୁ ପ୍ରତ୍ୟେକ ୱାର୍ଡ଼ର, ଆପଣମାନେ ଦେଖୁଛନ୍ତି, ଆମର ସମସ୍ତଙ୍କର ଗୋଟିଏ ମତ ଯେ ଆମେ ମଧ୍ୟଭାଗରେ ହିଁ କରାଯାଉ। ଆଜି ଦୀର୍ଘ 20 ବର୍ଷ ହେଲା ନା କେରମେଟି ହେଇପାରିଲା ନା କେନ୍ଦୁଗୁଡ଼ା ହେଇପାରିଲା। ଦୁଇ ଗାଁ, ଉଭୟ ଗାଁଙ୍କର ଗଣ୍ଡଗୋଳକୁ ନେଇ ଆମେ 19-20ଟା ଗାଁ ଲୋକ ବଳି ପଡ଼ୁଛୁ। ତେଣୁ ଆମେ ସମସ୍ତେ ଜିଦ୍ରେ ଅଟଳ, ମଧ୍ୟଭାଗରେ ଏଇ ପଞ୍ଚାୟତ ଗୃହ ନିର୍ମାଣ ହେବ ଆଉ ଅଳବଦ୍ଧ ହେବ, ଏଇଟା ଆମର ସମସ୍ତଙ୍କର ଦାବି।